ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମୋର ପ୍ରଥମ ପରିଚୟ ଦେଉଛି। ମୁଁ ଜଣେ ସାଧାରଣ, ଆପଣଙ୍କ ଠାରୁ ଆହୁରି ମୁଁ ଜଣେ ସାଧାରଣ ବ୍ୟକ୍ତି। ଅବଶ୍ୟକ ଏତେ ଉଚ୍ଚ ଧରଣର ଜ୍ଞାନ ନାହିଁ, ଯାହାକି ମୁଁ ଗୁରୁମାଙ୍କ ପାଖରୁ, ଜ୍ଞାନୀମାନଙ୍କ ପାଖରୁ କିଛି ଉପଦେଶ ମୁଁ ନିଜେ ଶୁଣିଛି, ତାହାକୁ ହିଁ ମୁଁ ଆଜି ସମାଜରେ ଉପସ୍ଥାପନ କରିବାକୁ ଯାଉଛି। ସତରେ କ'ଣ ଈଶ୍ୱର ଅଛନ୍ତି? ଯଦି ଈଶ୍ୱର ଅଛନ୍ତି, ସମସ୍ତେ ଜାଣିଛନ୍ତି ଈଶ୍ୱର ଅଛନ୍ତି, ଆମେ କ'ଣ ସତରେ ଈଶ୍ୱର ଅଛନ୍ତି ବୋଲି ଆମେ କ'ଣ ଅନୁଭବ କରିଛନ୍ତି? ଯଦି ଈଶ୍ୱର ଅଛନ୍ତି, ତାହେଲେ ଈଶ୍ୱରଙ୍କୁ କିପରି ପାଇବା? ଈଶ୍ୱର କ'ଣ କରନ୍ତି? ଈଶ୍ୱର କେଉଁଠାରେ ଅଛନ୍ତି? ଇଏ ହେଲା ବିଷୟବସ୍ତୁ। ତାହେଲେ ପ୍ରମାଣ କରିବାକୁ ହେଲେ କ'ଣ କରିବାକୁ ହେବ? ଆଜ୍ଞା, ଗୋଟେ ଛୋଟିଆ କାହାଣୀ ମାଧ୍ୟମରେ ଆପଣଙ୍କୁ ଈଶ୍ୱରଙ୍କ ମାଧ୍ୟମରେ ଈଶ୍ୱରଙ୍କୁ ଜଣାଇବା ପାଇଁ ଗୋଟେ କାହାଣୀ, ଛୋଟିଆ କାହାଣୀଟି ଉପସ୍ଥାପନ କରୁଛି। ଜଣେ ରାଜା ଥିଲେ, ତାଙ୍କ ପାଖରେ ବହୁତ ମନ୍ତ୍ରୀ ଥିଲେ। ବିଭିନ୍ନ ପ୍ରସଙ୍ଗ ସେଠି ସବୁ କାର୍ଯ୍ୟକ୍ରମ ହୁଏ। କେବଳ ଭାରତ ସଂସ୍କୃତି ପରମ୍ପରା ଆଧ୍ୟାତ୍ମିକ ସମ୍ପର୍କରେ କୌଣସି କାର୍ଯ୍ୟକ୍ରମ ହୁଏ ନାହିଁ। ଦିନେ ଜଣେ ତାକୁ ବ୍ୟକ୍ତି, ତାଙ୍କର ସେ ମନ୍ତ୍ରୀ ସଦସ୍ୟ ଭିତରୁ ଜଣେ ବ୍ୟକ୍ତି ପଚାରିଲେ, ମହାରାଜ, ଆପଣ ଯେ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ହେଲେ ଭାରତୀୟ ସଂସ୍କୃତି ପରମ୍ପରାରେ ଈଶ୍ୱର ସମ୍ବନ୍ଧରେ କିଛି ଆଲୋଚନା କରୁନାହାନ୍ତି କି କାର୍ଯ୍ୟକ୍ରମ କରୁନାହାନ୍ତି। ରାଜା ପ୍ରଶ୍ନ ପଚାରିଲେ, ଆରେ ଈଶ୍ୱର ସେ କ'ଣ? ଯଦି ଈଶ୍ୱର କଥା କହୁଛୁ, ତାହେଲେ ସେ କେଉଁଠାରେ ଅଛନ୍ତି ଆଉ ସେ କ'ଣ କରନ୍ତି ଆଉ କିପରି ପାଇବା? ଏଇ ପ୍ରଶ୍ନ ତିନୋଟିର ଉତ୍ତର ମୋତେ ଶୀଘ୍ର ମୋତେ ଦିଅ। ସେ ଲୋକଟି ବହୁତ ହଡ଼ବଡ଼ ହେଇଗଲା। ମୁଁ କେମିତି ଜଣେଇବି ଯେ ଈଶ୍ୱର କେଉଁଠାରେ ଅଛନ୍ତି, ଈଶ୍ୱର କିପରି ପାଇବା, ଈଶ୍ୱର କ'ଣ କରନ୍ତି? ଏତେ ବଡ଼ ଆଶ୍ଚର୍ଯ୍ୟ ପ୍ରକାର, ଏକଥା ବୁଝେଇବା ତ ସମ୍ଭବ ନୁହେଁ। ରାଜା ତାକୁ 3 ଦିନ ସମୟ ଦେଲେ ଯେ 3 ଦିନ ଭିତରେ ସମୟ ଭିତରେ ଯଦି ପ୍ରମାଣ ନ ଦେଇପାରିବୁ, ତାହେଲେ ତୋର ମୁଣ୍ଡ କାଟ। ବହୁ ମନ ଦୁଃଖରେ ସେ ଘରକୁ ଗଲା। ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ଯେତେବେଳେ ହେବାକୁ ଯାଉଛି, ତାଙ୍କ ମନ ସବୁବେଳେ ଦୁଃଖ ରହିଥାଏ, କାଲି ମୋର ଶେଷ, ମୁଁ ତ ଈଶ୍ୱରକୁ ରାଜାକୁ କିଛି ପ୍ରମାଣ ଦେଇପାରିବିନି ମୋ, ତାହେଲେ ମୋର ମୁଣ୍ଡଟା କାଟ ହେବ। ତାଙ୍କ ପୁଅ ପଚାରିଲେ, ବାପାଙ୍କର ଦୁଃଖକୁ ଦେଖିକି ତାଙ୍କ ପୁଅ ପଚାରିଲେ, ବାପା, ଆପଣ ଏତେ ବିଚଳିତ କ'ଣ ପାଇଁ ହେଉଛନ୍ତି? ଯେ ସେ କହିଲା, ବାପା, ତୁ ଛୋଟିଆ ପିଲା, ତୁ କ'ଣ ବୁଝିବୁ? କହିଲା, ନା ବାପା, କୁହନ୍ତୁ, କ'ଣ ଆପଣଙ୍କର ବିଚଳିତ ହେବାର କାରଣ କ'ଣ? ନା, କାରଣ ହେଉଛି ଯେ ରାଜା ମୋତେ ପ୍ରଶ୍ନ ପଚାରିଛନ୍ତି ଯେ ଈଶ୍ୱର କେଉଁଠାରେ ଅଛନ୍ତି, ଈଶ୍ୱର କିପରି ପାଇବା, ଈଶ୍ୱର କ'ଣ କରନ୍ତି। ଆଜ୍ଞା, ଏଇ ଛୋଟିଆ ପ୍ରଶ୍ନର ଉତ୍ତର ମୁଁ ତ ଦେଇଦେବି। ତା ବାପା କହିଲେ, ବଡ଼ ଆଶ୍ଚର୍ଯ୍ୟ କଥା, ଆରେ ଆମେ ଯେଉଁ ଯାହାର ଉତ୍ତର ଆମେ ପାଇନୁ, ତୁ ଛୋଟ ପିଲାଟେ ହେଇକି ତୁ କ'ଣ ପ୍ରଶ୍ନର ଉତ୍ତର ଦେବୁ? ନା, ମୁଁ ତାହେଲେ ମୋତେ କହିଦେ, ମୁଁ ରାଜାଙ୍କ ପାଖରେ କହିଦେବି। କହିଲେ, ନା, ମୁଁ ରାଜାଙ୍କ ନିକଟକୁ ଯିବି। ବାପା ଭାବିଲେ, ମୁଁ ତ ମରିବି ମରିବି, ଶେଷରେ ପୁଅକୁ ନେଇକି ମଧ୍ୟ ମରିବି। କହିଲେ, ବାପା, ଆପଣ ଭୟ କରନ୍ତୁ ନାହିଁ, ଆପଣ ଚାଲନ୍ତୁ, ନିର୍ଭୟରେ ଚାଲନ୍ତୁ, ମୁଁ ଉତ୍ତର ନିଶ୍ଚୟ ରାଜାଙ୍କୁ ଦେଇଦେବି। ତା ପରଦିନ ପିଲାଟିକି ବାପା ତାର ପୁଅଟି ଧରିକି ରାଜାଙ୍କ ନିକଟରେ ସମ୍ମୁଖରେ ଉପସ୍ଥିତ ହେଲେ ଏବଂ କହିଲେ, ମହାରାଜ, ଏଇ ପ୍ରଶ୍ନ ଉତ୍ତର ମୋ ପୁଅ ହିଁ ଦେଇଦେବ। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଆରେ ତୁମେ ପ୍ରଶ୍ନ ଉତ୍ତର ନ ଦେଇ ତମ ପୁଅ ପ୍ରଶ୍ନ ଉତ୍ତର ଦେଇଦେବ? ଇଏ ଆଜ୍ଞା ଛୋଟିଆ ପ୍ରଶ୍ନଟେ, ଏଥିରେ ମୋର କିଛି କହିବାର ଆବଶ୍ୟକ, ମୋ ପୁଅ ଦେଇଦେବ। କହିଲା, ଠିକ୍ ଅଛି। ତାହେଲେ ପିଲାକୁ ଛିଡ଼ା ହେଇଛନ୍ତି, ସିଏ କହିଲା, ତାର ଉତ୍ତର ଦିଅ। କହିଲା, ମହାରାଜ, ଆମ ଭାରତୀୟ ସଂସ୍କୃତି ପରମ୍ପରାରେ ଜଣେ ଅତିଥି ଆଗେ ଘରକୁ ଆସିଲେ ତାଙ୍କୁ ପ୍ରଶ୍ନ ପଚରାଯାଏ ନାହିଁ, ତାଙ୍କ ଆତିଥ୍ୟ ଗ୍ରହଣ କରାଯାଏ, ତାଙ୍କୁ କିଛି ଖାଦ୍ୟପେୟ କିଛି ଦିଆଯାଏ। ଆପଣ ସେମିତି ନ କରିକି ଆପଣ ହଠାତ୍ ପ୍ରଶ୍ନ ପଚାରୁଛନ୍ତି। ରାଜା ଆଶ୍ଚମ୍ବିତ ହେଇଗଲେ। କହିଲେ, ଠିକ୍ ଅଛି, ହଉ, ଠିକ୍, ତୋର କ'ଣ ଆବଶ୍ୟକତା ଅଛି? ଆଜ୍ଞା, ମୁଁ ଛୋଟିଆ ପିଲାଟେ, ମୋର କ'ଣ ଆବଶ୍ୟକତା ଅଛି, ଗୋଟେ ପାତ୍ରରେ କିଛି କ୍ଷୀର ଦେଇଦେଲେ ମୋର ହେଇଯିବ। ମନ୍ତ୍ରୀକି ଆଦେଶ ଦେଲେ, ପିଲାଟିକୁ କ୍ଷୀର ଦିଅ। ଗୋଟେ ପାତ୍ରରେ କ୍ଷୀର ନେଇକି ଆସିକି ସେ ପିଲାଟିକି ଦେଲେ। ପିଲାଟି ତାର କ'ଣ କଲା ନା, ସେ କ୍ଷୀର ଭିତରେ ଆଙ୍ଗୁଳି ପୁରେଇକି ଘାଣ୍ଟିବାରେ ଲାଗିଲା। ଘାଣ୍ଟିବାରେ ଲାଗିବା ଭିତରେ ରାଜା ପଚାରିଲେ, ଆରେ ବା, କ୍ଷୀର ଟିକେ ନ ପିଇକିନି ତୁ ଘାଣ୍ଟୁଛୁ କ'ଣ ପାଇଁ? ସେ କହିଲା, ମହାରାଜ, କ୍ଷମା କରିବେ ଯେ ଏ କ୍ଷୀର ଭିତରେ ଲହୁଣୀ ଅଛି, ଏ ଲହୁଣୀ ଯଦି ମୋ ପେଟ ଭିତରକୁ ଯିବ ତାହେଲେ ମୋ ସ୍ୱାସ୍ଥ୍ୟ ଟିକେ କ୍ଷତିକାରକ କରିବ ହେବ। ତେଣୁ ଭାବୁଛି ହାତରେ ଗୋଳେଇ ଗୋଳେଇ ଲହୁଣୀଟାକୁ ବାହାର କରିଦେଲେ ହୁଏତ ମୁଁ ପିଇଲେ ମୋର କିଛି ଅସୁବିଧା ହେବ ନାହିଁ। ରାଜା କହିଲା କି ଇଏ କିପରି ଲହୁଣୀ ବାହାରିବ? ଆରେ ଇଏ ଫୁଟାଯିବ, ସିଝାଯିବ, ତାପରେ ତାର ସର ବାହାରିବ, ତାପରେ ତାକୁ ସେ ସର ପଡ଼ିକିନି ତାପରେ ତାକୁ ଘଣ୍ଟା ହେଲେ ସେ ଲହୁଣୀ ହେବ। ଆଜ୍ଞା, ଦୁଇଟି ପ୍ରଶ୍ନ ଉତ୍ତର ପାଇଗଲେ। କହିଲା, କେମିତି? ନା, ତୁମେ ଯେମିତି କହିଲ ଏ କ୍ଷୀର ଭିତରେ ଲହୁଣୀ ଲୁଚିକି ରହିଛି, ସେମିତି ଏ ସୃଷ୍ଟି ଭିତରେ ଈଶ୍ୱର ସର୍ବବ୍ୟାପକ, ସବୁଆଡ଼େ ଲୁଚିକି ରହିଛନ୍ତି। ତାହେଲେ କେମିତି ତାକୁ ପାଇବା? ନା, ଘାଣ୍ଟିବା ଦ୍ୱାରା, ଘାଣ୍ଟିଲେ, ତାକୁ ସିଝେଇଲେ, ତା ଦେହରେ ସର ବାହାର କଲେ ତା ଦେହରେ ଲହୁଣୀ ବାହାରିବ, ଲହୁଣୀରୁ ଘୃତ ବାହାରିବ, ତାପରେ ଯାଇକିନି। ତାହେଲେ ଦୁଇଟି ପ୍ରଶ୍ନ ଉତ୍ତର ପାଇଲା। ଈଶ୍ୱରଙ୍କୁ କେଉଁଠାରେ ଅଛନ୍ତି, ଈଶ୍ୱର କି କିପରି ପାଇବା, ଦୁଇଟି ପ୍ରଶ୍ନ ପଚାରିଲେ, ଉତ୍ତର ପାଇଗଲେ। ରାଜା କହିଲା, ତାହେଲେ ଶେଷ ପ୍ରଶ୍ନ ଉତ୍ତର ଦିଅ, ଈଶ୍ୱର କ'ଣ କରନ୍ତି? ସେଠୁ ସେ ପିଲାଟି କହିଲା, ଆପଣ ଗୁରୁ ହିସାବରେ ପଚାରୁଛନ୍ତି ନା ଶିଷ୍ୟ ହିସାବରେ ପଚାରୁଛନ୍ତି? ଆଜ୍ଞା, ପଚାରୁଥିବା ବ୍ୟକ୍ତିଟି ଶିଷ୍ୟ, ଆଉ କହୁଥିବା ପ୍ରଶ୍ନର ଉତ୍ତର ଦେଉଥିବା ବ୍ୟକ୍ତିଟି ହେଲା ଗୁରୁ। ରାଜା ଦ୍ୱନ୍ଦ୍ୱରେ ପଡ଼ିଗଲେ। ଶେଷରେ ସେ କହିଲେ, ନା ନା, ମୁଁ ଶିଷ୍ୟ ହିସାବରେ ପଚାରୁଛି। କି ଆଜ୍ଞା, ଆମ ଭାରତୀୟ ସଂସ୍କୃତି ପରମ୍ପରାରେ ଶିଷ୍ୟ ରାଜ ସିଂହାସନ ଉପରେ ଦେଇକି ଆଦେଶ ଦେବ ଆଉ ଗୁରୁ ଦଣ୍ଡାୟମାନ ହୋଇ ଛିଡ଼ା ହେଇ ଉତ୍ତର ଦେବ, ଏ ତ ଭାରତୀୟ ସଂସ୍କୃତି ପରମ୍ପରାରେ ନାହିଁ। ରାଜା ଆଶ୍ଚର୍ଯ୍ୟ ହେଇଗଲେ, କ'ଣ କରିବା, କିଛି ଉପାୟ ପାଇଲେନି। ସିଏ କ'ଣ କଲେ ନା, ପିଲାଟି ନେଇକି ସେ ସିଂହାସନ ଉପରେ ବସେଇଦେଲେ। ସିଂହାସନ ବସେଇ ଦେଇ ସାରିଲା ପରେ କହିଲା, ଏବେ ତୁମ ପ୍ରଶ୍ନ ଉତ୍ତର ଦେଖା। ଆପଣ ପାଇଗଲେ ପ୍ରଶ୍ନ ଉତ୍ତର। ଆଜ୍ଞା, ଈଶ୍ୱର ଏହା କରନ୍ତି। ଈଶ୍ୱରକୁ ଜାଣୁଥିବା ବ୍ୟକ୍ତି ଈଶ୍ୱରଙ୍କୁ ଯେ ଈଶ୍ୱର ଏହା ହିଁ କରନ୍ତି, ଭଲ ଲୋକକୁ ଉର୍ଦ୍ଧ୍ୱକୁ ନେଇଯାଆନ୍ତି ଆଉ ଖରାପ ଲୋକକୁ ନିମ୍ନଗାମୀ କରିଦିଅନ୍ତି। ଇଏ ହେଲା ଈଶ୍ୱରଙ୍କ କଥା। ତାହେଲେ ଆମେ ଏଇଠୁ ପ୍ରମାଣ ପାଇଲେ ଈଶ୍ୱର ହେଉଛନ୍ତି ସର୍ବବ୍ୟାପକ। ଗୋଟେ ଈଶ୍ୱର ସବୁଆଡ଼େ ସର୍ବବିଦ୍ୟମାନ। ଗୋଟେ ବେଦର ମନ୍ତ୍ର ଆଜ୍ଞା ଅଛି ଯେ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଆମେ ଈଶ୍ୱରଙ୍କ ଏକଥା ମନ୍ତ୍ର ମଧ୍ୟ ପଢ଼ୁଛନ୍ତି, କିନ୍ତୁ ବିଚାର ଆମର ଅନେକ ପ୍ରକାର ଆସୁଛି। ଈଶ୍ୱର ବହୁତ ବହୁତ ପ୍ରକାର ହେଉଛନ୍ତି। ନାଇଁ ଆଜ୍ଞା, ଈଶ୍ୱର ଏକ। ଯେମିତି ଆପଣ ବାପାଙ୍କର ପୁତ୍ର, ସ୍ତ୍ରୀର ସ୍ୱାମୀ, ଭଉଣୀର ଭାଇ, ଠିକ୍ ସେଇଭଳିଆ ଈଶ୍ୱର ଯେଭଳି ପ୍ରକାର କାର୍ଯ୍ୟ କରନ୍ତି, ତାକୁ ସେଇଭଳି ପ୍ରକାର ସମ୍ବୋଧନ କରାଯାଏ। ଏତିକି ମୋର ଉପସ୍ଥାପନ ମୁଁ ଆପଣଙ୍କ ପାଖରେ ରଖୁଛି। ଏ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା? ଯଦି ଭଲ ଲାଗିଥାଏ, ତାକୁ ଲାଇକ୍ କରିବେ ଆଉ ସେୟାର କରିବେ, ବିଶେଷ ଅନୁରୋଧ। ନମସ୍ତେ।